ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସେଇ ଛତିଶଗଡ଼ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଅନେକ ଆଉ ହିନ୍ଦୁ ଯେଉଁ ବାବାମାନେ ଯେଉଁ ସ୍ଥାନରେ ଅନେକ କୀର୍ତ୍ତନ କରିବା ସମୟରେ ଆଉ ସେହି ଆଉ ଗୀତ ଯେ ପ୍ରକାର ଗାଇଛନ୍ତି, ଯୀଶୁଙ୍କର ଗୀତ ଯେପରି ଗାଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା କ'ଣ ହେଉଛି? ଆଉ ଅନେକ ଲୋକ ଦେଖି ଏ ଭିଡ଼ିଓକୁ ଛାନିଆ ମଧ୍ୟ ହେଉଛନ୍ତି, କାହିଁକି ଏ ପ୍ରକାର ହୋଇଅଛି। ଆଉ ସେଇ ସ୍ଥାନରେ ଆଉ ଯେ ପ୍ରକାର ଅନେକ ଲୋକମାନେ ଆଉ ଏମିତି ଆଉ ଗାଇଛନ୍ତି, ସେମାନେ ସେଇ ହିନ୍ଦୁମାନଙ୍କୁ ଆଉ ଯେଉଁ ପ୍ରକାର ସେବା କାର୍ଯ୍ୟରେ ଆଉ କ'ଣ କରାଯାଉଛି, ଖ୍ରୀଷ୍ଟାନର ଗୀତ ଗାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକମାନେ ଏ ପ୍ରକାର ଭାବୁଥିବେ, ଏଟା କାହିଁକି ଏ ପ୍ରକାର ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ସ୍ଥାନରେ ଅନେକ ଖ୍ରୀଷ୍ଟାନ ଦଳ ମଧ୍ୟ ଥିଲେ। ସେଇ ସ୍ଥାନରେ ଯେ ପ୍ରକାରେ ଆଉ ଟିକେ ସମ୍ମାନ ଆଉ ହିନ୍ଦୁ ଖ୍ରୀଷ୍ଟାନ ସହିତ ସମ୍ମାନ ଦେବା ନିମନ୍ତେ ସେମାନେ ସେହି ଗୀତ ଆଉ ଗାଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମିତି ଲୋକମାନଙ୍କୁ କହନ୍ତି ଆଉ ସତ୍ୟରେ ଆଉ ସନାତନ। କିନ୍ତୁ ଆଜି ଅନେକ ଲୋକମାନେ ଯେଉଁ ତାଳନ, ଯେଉଁ ମାରାପିଟ, ଅନେକ ଆଉ ଯାହା କାମ କରୁଛନ୍ତି, ସେମାନଙ୍କୁ ସନାତନ ବୋଲି କୁହନ୍ତି ନାହିଁ, ସେମାନେ ସଇତାନ ବୋଲି କୁହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଆଜି ସେହି ଖ୍ରୀଷ୍ଟାନ ବ୍ୟକ୍ତି ସେ ଜାଗାକୁ ଯାଇକି ସେ ଗୀତ ଗାନ କଲେ ଆଉ ପ୍ରଭୁଙ୍କଠାରେ ଗୌରବ କଲେ। କିନ୍ତୁ ସେହି ଯେଉଁ ସନାତନ, ସତ୍ୟ ସନାତନ ମଧ୍ୟ ସେଇ ସ୍ଥାନରେ ସେମାନେ ଅଛନ୍ତି ଆଉ ସେମାନେ ତାର ଆଉ ଭଜନ ଗୁଡ଼ିକ ମଧ୍ୟ ସେମାନେ ଗାଇବେ। ଆଉ ଦେଖନ୍ତୁ, ଏ ପ୍ରକାରେ ବାଇ ବାଇ ମଧ୍ୟ ହେଇକି ସେମାନେ ଗାଇଲେ। କିନ୍ତୁ ମୁଁ କହିବାକୁ ଚାହେଁ, ଆମେମାନେ ସମସ୍ତେ ଅନ୍ଧକାର ଥାଇକି ଅନେକ ମୂର୍ତ୍ତି ଗୁଡ଼ାକ ପ୍ରଣାମ କରିଥାଏ, କିନ୍ତୁ ସେ ଜୀବିତ ପିତାକୁ ଆମେମାନେ ଯଦି ପାଇବା, ତାହେଲେ ଆମେମାନେ ଧନ୍ୟ ଅଟୁ। କିନ୍ତୁ ଆଜି ଅନେକ ବଜରଙ୍ଗୀ ଦଳମାନେ ଆଉ ସେମାନେ ସତ୍ୟ ସନାତନ ନୁହନ୍ତି। ସେମାନେ ଅନେକ ଜାଗାରେ ତାଳନ ବସୁଛନ୍ତି, ଅନେକ ଜାଗାରେ ପଶୁଛନ୍ତି, ତମେ କାହିଁକି ଏ ପ୍ରକାର ସେବା କରୁଅଛ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ଏ ଛତିଶଗଡ଼ ଭିଡ଼ିଓ ହିଁ। ଆଉ ଦେଖନ୍ତୁ, ଅନେକ ଖ୍ରୀଷ୍ଟାନ ମାନେ ଯାଇକି ସେଇ ଜାଗାରେ ଗାଇଛନ୍ତି ଆଉ ଯେତେବେଳେ ସେମାନେ ଗାଇଛନ୍ତି, ସମ୍ମାନ ସବୁ କିଛି ପାଇଛନ୍ତି। ସେଥିପାଇଁ ଆଜି କାହାକୁ କ'ଣ କୁହାଯାଏ, କାହାକୁ ଆଉ ସତ୍ୟ ସନାତନ କୁହାଯାଏ, କାହାକୁ ଏ ପ୍ରକାରେ ବଜରଙ୍ଗୀ ଦଳ ମାନେ କୁହାଯାଏ। ସେଇମାନେ ଆଉ ସତ୍ୟରେ ଆଉ ସେ ବଜରଙ୍ଗୀ ଦଳ ନୁହନ୍ତି, ସେମାନେ ସତ୍ୟରେ ହିନ୍ଦୁ ନୁହନ୍ତି, ସେମାନେ ସୟତାନ ଲୋକମାନେ ଏ ପ୍ରକାର ଗ୍ରାସ କରିବା ପାଇଁ ବୁଲୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଏମିତି ଆଉ ଯେ ପ୍ରକାର ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଛି ଯେ ଆପଣମାନେ ଯେପରି ଦେଖିକି ଆଉ ଯେ ପ୍ରକାର ଛାନିଆ ହେଉଛନ୍ତି, ଏହି ପ୍ରକାର ଅନେକ ଜାଗା ଯାଇକି ଏ ପ୍ରକାରେ ଆଉ ପ୍ରଭୁ ଯୀଶୁଙ୍କର ଗୀତ ଗାଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଶେଷ ଦିନରେ ଆଉ ସମସ୍ତେ ନିଜର କର୍ମର ଫଳ ଭୋଗିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେମାନେ ଯାହା ବି ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଲଗା କାମ କରିଛୁ କିମ୍ବା ଅନେକ ଦେବତା ପ୍ରଣାମ କରିଛୁ କିମ୍ବା ଅନେକ ଦେବତା ଗୁଡ଼ିକ ଆମେ ମାନିଛୁ, ତାହେଲେ ସେଇ ପ୍ରକାର ଆମମାନଙ୍କୁ ପ୍ରଭୁ ଫଳ ଦିଅନ୍ତି। ଆଉ ସେ ପ୍ରକାର ଫଳ ହେଉଛି ନର୍କର ଫଳ ଆମମାନେ ପାଇବା। ଯଦି ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିଛୁ, ତାହେଲେ ଆମେମାନେ ସ୍ୱର୍ଗରୁ ଫଳ ପାଇବା। ଦେଖନ୍ତୁ, ଆଉ ଯିଏ ଖରାପ କରେ ଆଉ ସେ ଖରାପ ହିଁ ପାଏ, ଯିଏ ଭଲ କରେ ସେ ଭଲ ହିଁ ପାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ମନ୍ଦ କରୁଛନ୍ତି, ମନ୍ଦ ହିଁ ଫଳ ପାଇବେ। ଯଦି ଆମେମାନେ ଭଲ ଫଳ ଆଉ ଆମେ ଫଳିବା, ଆମେ ଈଶ୍ୱରଙ୍କଠାରେ ଭଲରେ ରହିବା, ଭଲ ଆଉ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଆଜି ଯେ ପ୍ରକାର ଯୀଶୁଙ୍କର ଗୀତ ଅନେକ ପ୍ରଭୁଙ୍କର ଦାସମାନେ ଯାଇକି ସେ ସ୍ଥାନରେ ଗାଇଲେ, ଯଦି ସେମାନେ ଆଉ ବିଶ୍ୱାସ କରିଲେ ତ ସେମାନେ ସ୍ୱର୍ଗକୁ ଯିବେ, ବିଶ୍ୱାସ ନ କରିଲେ କେବେ ସ୍ୱର୍ଗକୁ ଯିବେ ନାହିଁ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଜବରଦସ୍ତିରେ କାହାକୁ ଆଉ ଏ ପ୍ରକାରେ ଆଉ ଆଣିବା ନାହିଁ। ପ୍ରଭୁ ତାହାଙ୍କୁ ଆଣିବେ। ଆମେ କେବଳ ସୁସମାଚାର ଦେବା ଆଉ ଲୋକମାନଙ୍କୁ କହିବା ଆଉ ସେମିତି ସେମିତି ପ୍ରଭୁ ଏମିତି ଅଟନ୍ତି। ଦେଖନ୍ତୁ, ଯଦି ସେହିମାନେ ଆଉ ସେଇ କଥାକୁ ବିଶ୍ୱାସ କଲେ, ତାହେଲେ ସେମାନେ ଧନ୍ୟ, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ଯଦି ଏହି କଥାକୁ ବିଶ୍ୱାସ ନ କରି ଆଉ ସେମାନେ ଆଉ ଚାଲିଗଲେ, ତାହେଲେ ସେମାନେ କ'ଣ ହେବେ? ସେମାନେ ଯେଉଁ ଫଳ ପାଇବେ, ଯେଉଁ କର୍ମ କରିଛନ୍ତି, ସେ ଫଳ ସେମାନେ ଭୋଗିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଘଟିଅଛି ଅନେକ ଛତିଶଗଡ଼ରେ, ଅନେକ ଯୀଶୁଙ୍କର ଗୀତ ଅନେକ ମନ୍ଦିରରେ ଯେପରି ଗାଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ବାବା ମାନେ ମଧ୍ୟ ଆଉ ଯେ ପ୍ରକାର ଚ୍ୟାଲେଞ୍ଜ ରହିକି ସେମାନେ ଦେଖୁଅଛନ୍ତି।
ପ୍ରଭୁଙ୍କର ଲୋକମାନେ, ଏ ପ୍ରକାରେ ଆଉ ଘଟଣା ଘଟିଅଛି ସେଇ ସ୍ଥାନରେ। ସେଥିପାଇଁ ଆପଣମାନଙ୍କୁ କହିବାକୁ ଯାଏ, କିଏ ନାମରେ ଆଉ ମୁଁ ଆଉ ସନାତନ ହିନ୍ଦୁ ବୋଲି କହିବେ, କିନ୍ତୁ ସେମାନେ ହିନ୍ଦୁ ନୁହନ୍ତି ଆଜ୍ଞା। ସେମାନେ ଆଉ ଏ ପ୍ରକାର ଦନ୍ଦା କରନ୍ତି, ଦନ୍ଦା ଗୋଟେ ଅନ୍ୟ ଅନେକ ସ୍ଥାନକୁ ଯାଇ ଆଉ ଖ୍ରୀଷ୍ଟିଆନ ପରିବାରକୁ ମାରା ପିଟା ସେମାନେ ଦନ୍ଦା କରନ୍ତି ସିନା, ସେମାନେ ନିଜକୁ ସନାତନ ନୁହନ୍ତି। ଯଦି ସେମାନେ ହେଇଥାନ୍ତେ, ତାହେଲେ ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତେ। ତାହାଠାରେ ସମ୍ମାନ ନାହିଁ। ଯଦି କିଏ ସତ୍ୟ ସନାତନ ଦେଖ, ସେମାନେ ସମ୍ମାନ ଦେଉଛନ୍ତି। ସେଇ ପ୍ରଭୁଙ୍କର ଲୋକମାନେ ଯାଇକି ସେଇ ସ୍ଥାନରେ ଗୀତ ଗାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଏହି ପ୍ରକାରେ ଆଉ ଅନେକ ଆଉ ଆଜି ଦେଖିବାକୁ ମିଳୁଅଛି ଅନ୍ୟ ଅନେକ ଜାଗାରେ ପ୍ରକାର ଗୀତ ଗାନ, କିନ୍ତୁ ଏ ମୂର୍ତ୍ତି ଗୁଡ଼ାକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଇଁ ଘୃଣିତ ଅଟେ। ଆଉ ସେଥିପାଇଁ ଆପଣମାନଙ୍କୁ ସମ୍ମୁଖରେ ଯେପରି ଯେଉଁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଆପଣମାନେ ଧନ୍ୟ ଅଟନ୍ତି। ସେ ଖ୍ରୀଷ୍ଟ ଯେ ଏ ସମଗ୍ର ଆଉ ଆକାଶ ପୃଥିବୀ ନିର୍ମାଣ କର୍ତ୍ତା ଆପଣମାନେ ପାଇଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।